ବ୍ୟାପକ ଭାବରେ କିଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ନିବେଶ ହେଇପାରିବ, ପୁଞ୍ଜି ଏଠି ଆସିବ, ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନଙ୍କର ସହିତ ଭେଟ ହେବା, ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟଙ୍କୁ ନିମନ୍ତ୍ରଣ କରି ଓଡ଼ିଶାକୁ ଆସିବା ପାଇଁ ଏବଂ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି ଦୁଇଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା। ଓ ସୋଲାର ଏନର୍ଜି ପରି ବିଭିନ୍ନ ବିକଳ୍ପ ସମାଧାନର ସୂତ୍ର ବାହାର କରାଯିବ ଆଉ ସେଥିପାଇଁ ଉଭୟ ପକ୍ଷ ତରଫରୁ ସକାରାତ୍ମକ ଆଲୋଚନା ହେଇଛି। ସେ ପ୍ରତିଷ୍ଠାନକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ପ୍ରତ୍ୟକ୍ଷ ଭାବରେ ଆମକୁ ପ୍ରଭାବିତ କରିଥିଲା ଆଉ ସେଥିପାଇଁ ମଧ୍ୟ ଏ କାମରେ ଅଗ୍ରଗତି କରିବା ପାଇଁ ମଧ୍ୟ ଆମର ବି ଇଏ ଯୋଜନା ମଧ୍ୟ ଥିଲା ଆଉ ଆଜି ତାହା ସଫଳ ହେବା ପାଇଁ ଯାଉଛି। ଆମେ ବହୁତ ଆଶା ବ୍ୟକ୍ତ କରୁଛୁ ଯେ ନିଶ୍ଚିତ ଭାବରେ ନୂଆ ସରକାର ଆସିବାର ଇଏ ଆମର ଯେଉଁ ବଡ଼ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ, ଇନଭେଷ୍ଟ, ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସ୍କିଲ୍ ୱାର୍କଫୋର୍ସ ପ୍ରସ୍ତୁତ କରିବାର ଆମର ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଥର କରି ଆସିବା ଦ୍ୱାରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିବା, ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତାଙ୍କର ଯେଉଁ ଅଭିଭାବକମାନଙ୍କ ସହିତ ଏବଂ ବିଦେଶରେ ବା ବିଦେଶରେ ଯେଉଁମାନେ ଅଛନ୍ତି ଇନଭେଷ୍ଟର ପୁଞ୍ଜିପତିମାନଙ୍କ ସହିତ ଆଲୋଚନା କରିବା ଦ୍ୱାରା ଗୋଟିଏ ଆଶା ବ୍ୟକ୍ତ କରାଯାଉଥିଲା ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା। ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଓଡ଼ିଶା ପ୍ରତି ଯେଭଳି ଭାବରେ ଫୋକସ୍ ରହି ଚାରିଥର ତାଙ୍କର ଗସ୍ତ ମଧ୍ୟ ହେଇଛି। ଚଳିତ ମାସରେ ପୁଣି 28 ତାରିଖରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଲୋକସଙ୍ଗୀତ, ଲୋକକଳା, ଚିତ୍ରପଟ ଏବଂ ଭାସ୍କର୍ଯ୍ୟ, ସେଥିରେ ରଘୁରାଜପୁରକୁ ଯାଇ ଯେଉଁ ଲକ୍ଷ୍ୟ ଅଛି ଏବଂ ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ବିକାଶମୁଖୀ ପଦକ୍ଷେପ ଉପରେ ଏକ ମଲ୍ଟିପ୍ଲେୟାର ଇଫେକ୍ଟ ପଡ଼ିଛି ଏବଂ 2 ଦିନ ଧରିକରି ରହିବା ଇଏ ବାସ୍ତବିକ ବହୁତ ବଡ଼ ଗୋଟିଏ ସୁଦୂର ପ୍ରସାରୀ, ଇଏ ନିଶ୍ଚିତ ଭାବରେ ସଫଳତା। କଳାଭୂମିକୁ ଯାଇକରି ଯେଭଳି ଭାବରେ ସେ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ସମସ୍ତ ବ୍ୟାପକ ଭାବରେ କିଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ନିବେଶ ହେଇପାରିବ, ପୁଞ୍ଜି ଏଠି ଆସିବ।